ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ICAR National Rice Research Institute Cuttack ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଆସନ୍ତୁ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଆପ୍ଲାଏ ପ୍ରୋସେସ୍, କେତେ ଗୋଟି ପୋଷ୍ଟ ରହିଛି, ସବୁକିଛି ଡିଟେଲରେ ଆମେ ଜାଣିବା, ଯାହାକି ଏହାର ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICAR National Rice Research Institute Cuttack ତରଫରୁ ନିଯୁକ୍ତିଟି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, ଯାହାକି ଆପଣଙ୍କର ଯାହା ବି ବାୟୋଡାଟା ରହିଛି, ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ରେ 29 ଜୁନ୍ 2021 ପୂର୍ବରୁ ଆପଣମାନଙ୍କୁ ପଠାଇଦେବାର ଅଛି। ତେବେ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ ପୋଷ୍ଟ କଥା। ପ୍ରଥମତଃ ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ର ଭ୍ୟାକେନ୍ସି ରହିଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି, ଫିଲ୍ଡ ଅପରେଟରର ଭ୍ୟାକେନ୍ସି ରହିଛି। ଯାହାକି ଆମେ ଦେଖିବା, ପ୍ରୋଜେକ୍ଟ ଆସୋସିଏଟ୍ରେ ଗୋଟିଏ ଭ୍ୟାକେନ୍ସି ରହିଛି, 31,000 ସାଲାରୀ ପର୍ ମନ୍ଥ ରହିଛି। ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ଆପଣ ଏଗ୍ରିକଲଚର ସାଇନ୍ସ କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 35 ବର୍ଷ ବୟସ ଭିତରେ ହେଇଥିବ। ତାପରେ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, 15/7/2021 10:30 ବେଳେ ରହିଛି। ତେବେ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା NRRI କଟକରେ ଆପଣଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ଆପଣଙ୍କର 20,000 ପର୍ ମନ୍ଥ ରହିଛି। ଏଥିରେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ତେବେ ଆପଣ ଆପ୍ଲାଏ କରିପାରିବେ, କିମ୍ବା BSc in botany, zoology କିମ୍ବା ଆପଣ ବଟାନିରେ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟାକି 21ରୁ 55 ବର୍ଷ ବୟସ ଭିତରେ ହେଇଥିବ। ତା ଛଡ଼ା ଆପଣଙ୍କ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, 13/7/2021 10:30 ବେଳେ। ପ୍ଲେସ୍ ଅଫ୍ ପୋଷ୍ଟିଂ ସେମ୍ ରହିଛି, NRRI କଟକରେ। ତାପରେ ନେକ୍ସଟ ଦେଖନ୍ତୁ, ଫିଲ୍ଡ ଅପରେଟରରେ ଏଥିରେ ଚାରୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ପେ ସ୍କେଲ୍ 15,000 ପର୍ ମନ୍ଥ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ତ କହିବା, ଯଦି +2 ଭୋକେସନାଲ୍ ଇନ୍ ଏଗ୍ରିକଲଚରରେ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 50 ବର୍ଷ ବୟସ ଭିତରେ ହେଇଥିବ, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କ'ଣ ରହିଛି ନା 14/7/2021 10:30 ବେଳେ ରହିଛି। ଏଥିରେ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ସେମ୍ ରହିଛି, NRRI Cuttack, ଯାହାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କଟକରେ ଆପଣଙ୍କୁ ନିଯୁକ୍ତି। ତା ଛଡ଼ା ଯେଉଁ ଆପଣ ରହିଲେ, ଯେଉଁମାନେ SC ST candidate, ସେମାନଙ୍କ ପାଇଁ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। SC ST କିମ୍ବା ଆପଣ OBC candidate ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ଛଡ଼ା ଯେଉଁ ଆପଣ ଆପ୍ଲାଏ ଯାହା ବି ଡକ୍ୟୁମେଣ୍ଟ ଆପଣ ଯେଉଁ ଆଟାଚ୍ କରି ପଠାଇବେ ମେଲ୍ ଜରିଆରେ, ସେଥିପାଇଁ ଏକ ବାୟୋଡାଟା ଫର୍ମାଟ୍ ରହିଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି PDFର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଯାଆନ୍ତୁ, ଆପଣ ଚେକ୍ କରନ୍ତୁ, ସେଇଠି ମଧ୍ୟ ଆପଣ ପାଇପାରିବେ। ଡାଉନଲୋଡ୍ କରିକି ଆପଣ ଆଟାଚ୍ କରିକି ଡକ୍ୟୁମେଣ୍ଟ ଆପଣ ପଠାଇ ପାରିବେ ଏଇ ଯେଉଁ ମେଲ୍ ଆଡ୍ରେସ୍ ଯୋଗେ।